ଇସ୍ତ୍ରାଡ଼ୁ।
ଆଇ ଯୋଉ ପାଇଁ ଆକ୍ଚୁଆଲି ବର୍ଷାର ବାର୍ଥଡେ ହେଲା 25ରେ।
ବର୍ଷା ଆକ୍ଚୁଆଲି।
ତ ଆମେ 24 ନାଇଟ୍ରେ ସେଲିବ୍ରେସନ୍ କରିବାର ଅଛି। ଆଜି ଡେଟ୍ ହେଲା 23, ସରି, 23 ନା?
23।
ହଁ।
ହଁ, 23।
ତ ରେଜଲ୍ଟ କାଲିକି ବାହାରୁଛି।
ଫାଟିଯାଇ ଟିକେ ବ୍ଲଡଟା ବୋହି ଆସିଲା, ଏଇଟା ମେନ୍ ଫାଟି।
ଫାଟି ଯାଇଛି। କଣ କହିଲେ?
କେତେ ଫାଟିଛି, ବ୍ଲଡଟା ବୋହି
ସଲା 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 ଦେ, ସଲା ସଲା ସଲା। ଆଜି ଗୋଟେ ଦୁର୍ଘଟଣା ଘଟିଗଲା ଜ୍ୟୋତି ଭାଇଙ୍କ ସହିତ କି ସେ ବସ୍ରେ ଆସୁଥିଲେ, ତ ଯାଇଥିଲେ, ଆମ ରୁମ୍ରେ ଥିଲେ, ବସ୍ରେ ନନା ଏଇନା ଛାଡ଼ି ଆସିଲେ, ଯାଇଥିଲେ ସେ ତାଙ୍କ କାମରେ କିଛି, ଆସିଲା ବେଳକୁ ତାଙ୍କର ହାଲତ, ମୁଣ୍ଡର ହାଲତ। ଜ୍ୟୋତି ଭାଇ, କେମିତି କ'ଣ ହେଲା?
ବସ୍ରୁ ଓହ୍ଲାଉଥିଲି ତ ସେ ତା ଯୋଉ ଉପର ଇଏଟା ସେଟା ବାଜିଗଲା ଜୋର ଏଠି ଆଉ।
ଆପଣମାନଙ୍କ ଭିତରର କ୍ଲିପ୍ କିଛି ମୁଁ ଦେଖେଇଦେବି। ଆଉ ଏବେ ଚାଲନ୍ତୁ, ଜ୍ୟୋତି ଭାଇକି ନେଇନା ରୁମ୍କୁ ପଳେଇବା, ଦେଖାଯାଉ କ'ଣ ହେଉଛି। ହେଲେ ଏବେ ଆସିନା ରୁମ୍ରେ ପହଞ୍ଚିଗଲୁ। ଜ୍ୟୋତି ଭାଇ ଯାଉଛି, ମୁଣ୍ଡରେ ପଟି ଭିଡ଼ା ହେଇଛି। ପୁରା ସିନ୍ କ'ଣ ହେଇଛି ମୁଁ ଆପଣଙ୍କୁ ଆଉ ଟିକେ ପରେ ବୁଝେଇବି। ଏବେ ଦେଖ ଜ୍ୟୋତି ଭାଇଙ୍କ ମୁଣ୍ଡ ଟିକେ। ଆଁ? ମୁଣ୍ଡ ଦେଖ ଟିକେ କ'ଣ ହେଇଛି। ନନା, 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 ଜ୍ୟୋତି ଭାଇଙ୍କ ମୁଣ୍ଡ ଫାଟି ଯାଇଛି, ଆସ। ଦେଖୁନ କେମିତି ଫାଟି ଯାଇଛି।
କାହିଁରେ କହିଲୁ, ଯୋଉ ଓହ୍ଲେଇଲା ବେଳକୁ ତ ଯୋଉ
ତାର ଅଟୋମେଟିକ୍ ଖୋଲିଗଲା।
କ'ଣ କରିବା?
ଖାଇନା, ଚାଲ ଖାଇବା।
ଖାଇ ହେଇଥିପାଇଁ ତ ଖାଇବା ପାଇଁ ଯୋଉ ଖାଇନାହାନ୍ତି ବୋଲି ଟିଟି ବି ଦେଇନି। ଖାଇଥିଲେ ଟିଟି ଦେଇନାହାନ୍ତି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ପୁରା ସିନ୍ କ'ଣ ହେଇଛି ମୁଁ ବତେଇ ଦେଉଛି। ଆଜି ଆମର ଟୋଟାଲି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା ସକାଳେ, ମାନେ ସକାଳେ ପ୍ଲାନିଂ ଥିଲା କି ଆମେ ଆପଣଙ୍କ ପାଇଁ, ବହୁତ ସାରା କମେଣ୍ଟ ଥିଲା କି prank vlog, prank vlog, prank vlog। ସେଥିପାଇଁ ଆମେ ଭାବିଥିଲୁ ଗୋଟେ ଆଜି ଉପରବେଳେ ଜ୍ୟୋତି ଭାଇ ଆସିଲେ, ସେ କାମରେ ଯେମିତି ଆସିଲେ ପ୍ରାଙ୍କ ଭିଡ଼ିଓ କରିବା ଆଉ ଟିକେ ଆପଣମାନଙ୍କୁ ବି ମଜା ଦେବା, ମଜା ପାଇଁ, ଆପଣଙ୍କ ମଜା ପାଇଁ ଆମେ ବି ଟିକେ ଖୁସି ପାଇଁ ପ୍ରାଙ୍କ ବ୍ଲଗ୍ କରିଥାନ୍ତୁ ଆପଣଙ୍କ ପାଇଁ। ତ ସେଇ ଭିତରେ ଜ୍ୟୋତି ଭାଇଙ୍କର, ମାନେ ମୋତେ ଜ୍ୟୋତି ଭାଇ ମୋ ଦୋକାନରେ ଥିଲେ, ଜ୍ୟୋତି ଭାଇ ମୋତେ କଲ୍ କଲେ କି ମୋ ମୁଣ୍ଡ ଫାଟି ଯାଇଛି, ଆ ସାଙ୍ଗେ ସାଙ୍ଗେ। ମୁଁ କହିଲି, କ'ଣ ମୁଣ୍ଡ ଫାଟିଗଲା କେମିତି? କହିଲେ, ବସ୍ରେ ଆସିଲା ବେଳକୁ ବସ୍ରେ ଯେଉଁ ଗୋଟେ ମୁଁ ଗୁଜିକାଟ ବାହାରିଥିଲା, ମୁଁ ନେଇକିନା ବାହାରିଲା ବେଳକୁ ଫାଟିଗଲା ମୁଣ୍ଡଟା, ତ ସେଥିପାଇଁ ଆସ ଆସ, ଜଲ୍ଦି ଆସ। ତାପରେ ତାଙ୍କ ସେ ପୁଣି ଆଉ କାହା ସାଙ୍ଗଟାକୁ କଲ୍ କରିଥିଲେ ଯେ ସେ ତାଙ୍କ ପାଇଁ ଆଣିଦେଇଥିଲେ ଗୋଟେ ରୁମାଲଟେ। Thank you ଭାଇ, ଯିଏ ବି ଆଣିଦେଇଥିଲେ, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ thank you ଭାଇ, ରୁମାଲଟେ ଆଣିଦେଇଥିଲେ ଭାଇଙ୍କୁ ଦେଇଥିବାରୁ। ଆଉ ମୁଁ ସେଇଠୁ ନେଇକିନା ଗଲି ଜ୍ୟୋତି ଭାଇଙ୍କୁ ହସ୍ପିଟାଲ। ହସ୍ପିଟାଲ ଭିତରେ ଆପଣ ଦେଖିବେ କିଛି କ୍ଲିପ୍ ମୁଁ କରିଥିଲି। ଭିଡ଼ିଓ ବି ତ ଆଲାଉ ନଥିଲା, ଭାଇ ମନା କରିଦେଲେ କି ଭାଇ ଭିଡ଼ିଓ କରନି ବୋଲି। ମୁଁ ତଥାପି କିଛି କ୍ଲିପ୍ ଆଡ଼୍, ମାନେ କିଛି କ୍ଲିପ୍ ଅଛି ସେଠିରେ, ଆପଣମାନେ ଦେଖିବେ। ଏଇଠୁ ନେଇକିନା ପୁରା ଏଇଠୁ ଏଇ ଜାଗା ବି ଫାଟି ଯାଇଛି ଟୋଟାଲ, ମାନେ ଏତେ ଏତେ ଓଭର ଫାଟି ଯାଇଛି, ମାନେ ଏତେ ବହୁତ ଜୋରରେ ଗଭୀରରେ ପୁରା ପଶିଛି, ସେ ପୁରା ଫାଟି ଯାଇଛି। କ'ଣ କହିବା, ଏବେ ବର୍ଷାଙ୍କର ବି ଦେହ ଖରାପ। ମାନେ ସେ କ'ଣ ହେଇଛି ବେବି? ଦେହ ଭଲ ଲାଗୁନି? କ'ଣ ପାଇଁ ଯେ? କ'ଣ ହେଇଛି? ବେଳାରେ ଖାଇଛ ତ? କ'ଣ ଖାଇଲ?
ଭାତ, ଡାଲି, ଭେଣ୍ଡି ଖଟା।
ଆଉ?
ଆଉ ବଡ଼ି ଚୁରା।
ଆଚ୍ଛା, ହଉ ତାହେଲେ। ଆଉ ୟାଙ୍କ ଦେହ ବି ଭଲ ନାହିଁ ଆଜି, ଆଉ ତାଙ୍କ ବାର୍ଥଡେ, ତାଙ୍କ ଦେହ ଭଲ ନାହିଁ। ଯାହା କରିଦିସ୍, ଦେହ ଭଲ ନାହିଁ। ଆଜି ବି କହୁଥିଲ ବା ପାର୍ଲର ଯିବ ବୋଲି, କେତେବେଳେ ଯିବ ଯେ?
ପଟି ମରୁଛି।
ଜଲ୍ଦି ଯାଇକିନା ପାର୍ଲର କାମ ସାରିକିନା ଆଇବ ଭାରି, ହେଲା? ଓକେ। ଖାଇବା ପାଇଁ ବସିଲାଣି, ବାଢ଼ି ଦେଇ ଦିଆଯାଇଛି। ହଁ, ଫ୍ୟାନ୍ ବୁଲେଇ ଦେବି ହେଲା।
ର ର ର, ମୁଁ ଆଣିଦଉଛି, ବସ। ଏ ଜ୍ୟୋତି ଭାଇ।
ଟିକେ ପକେଇ ଦେଇକିନା ଖାଅ।
ହଉ, ପକେଇ ଦେଇନା ଖାଉ। ମୁଣ୍ଡଟା ପୁରା ଏଇଠି।
ଖାଇଦେଲେ ଆଉ ମୁଣ୍ଡଟା ବେଶୀ ହଉଛି।
ଆଜି ବର୍ଷାଙ୍କ ଦେହ ଟିକେ ଭଲ ନାହିଁ, ସେ ଶୋଇଛନ୍ତି। ମାନେ କ'ଣ କହିଲେ, ତାଙ୍କ ଦେହ ଟିକେ ବଡ଼ିରେ ଟେମ୍ପରେଚର୍ ଅଛି, ଟିକେ ଜ୍ୱର ହେଲା ଟାଇପ୍ର ଲାଗୁଛି ମୋତେ, ସେଥିପାଇଁ ସେ ଶୋଇଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଦୋକାନ, ମୁଁ ଚାଲିଲି ଦୋକାନ ଚାଲିଲି। ଆଉ ଆପଣଙ୍କୁ ଆଗକୁ କ'ଣ ନାହିଁ କ'ଣ ସବୁ ବର୍ଷା ଦେଖେଇବ, ନହେଲେ ସିପୁ ଦେଖେଇବ। ଏବେ ମୁଁ ଚାଲିଲି ଦୋକାନ।
ଦେଖିପାରୁଥିବେ, ଏ ବ୍ୟକ୍ତି ଜଣକ ଓହୋ ଲାଜେଇ ଯାଉଛନ୍ତି, କେତେ ଖୁସି ହସ୍ତି। ମାନେ ଏଇଥିରେ କହୁଛି ମାର୍କେଟ ବୁଲେଇ ନିଅ ମତେ।
ମତେ ଯଦି କାମ କରି ମୁଣ୍ଡ ଫଟେଇକି ନେଇ
ମୋଡୁ ବି ଛୁଟି ହେଇଯାଉଛି।
ଆରମ୍ଭ ଦିନରୁ ମୁଣ୍ଡ ଫଟେଇଲେ। ଓ କି କଷ୍ଟ, ଇଏ କି କାମ କରିଛି?
ଜାଣି ବର୍ଷା ଯଦି ଶୋଇ ପଡୁଥିଲେ ଦେଖିଥିଲେ ଆପଣମାନେ, ବର୍ଷା ଦି କୋଉ ଭଳିଆ ଶୋଇଥିଲେ ଦେଖିଛ? ତମେ କୋଉ ଭଳିଆ ଶୋଇଛ ଦେଖିନ? ଏବେ ଦେଖିଦବ। ଉଠିକି ଚା ପିଉଛନ୍ତି।
ରାତି ରାତି ହେଇଗଲା ପୁରା, ଶୋଇନା ଉଠୁଛି। ମୋ ମାମା ଫୋନ କଲେ ଯେ ମୁଁ ଯାଇନା ଉଠିଲି। କାମିନୀ ମାମା ଫୋନ କଲେ ଯେ ଯାଇନା ଉଠିଲି, ନହେଲେ ଉଠି ନଥାଇ।
ମା, କୁଆଡେ ଗୋଟେ ବାହାରିଛ କି ଆଉ?
ତମେ କାଲିକି ଜଇଁ ଦେଖା ହବ ତ ଜିନିଷ।
ଜଇଁ ଦେଖା ପାଇଁ ଆମେ ଜିନିଷ ହାର କିଣି ଯାଉଛୁ।
କାହାର ଦେଖା?
କାହାର?
ଜୋଇଁ ଦେଖା ପାଇଁ ତମେ କୁଆଡେ ବାହାର ଦେଖି ଯାଉଛ?
ଭାର ନାହିଁ, ଜିନିଷ ଆଣିଲେ ପୁଣି ତ ଜଇଁ ଯୋଉ ଦେଖିବା ଏବେ କୁଣିଆକୁ ଦିଆ ହବ କାଲିକି ତ।
Do you understand?
ଜିନିଷ ଆଣା ହେଇଥିଲା।
Do you understand? ନା ବୁଝିପାରୁନ? ବୁଝିପାରୁନ? ଖାତା ପେନ୍ ଆଣିଲୁ। କଣ କେମିତି କଷ୍ଟ ଲାଗୁଛି କୁହ ମତେ ଟିକେ।
କିଛି ଲାଗୁନି, ଜଷ୍ଟ ଖାଲି ଟିକେ ଚିଲ୍ ଚିଲ୍ କରୁଛି।
ବୁଲି ବୁଲା ଗଲ କି? ମତେ କିଏ ଚିହ୍ନି ପାରୁଛ? ମତେ କିଏ ଚିହ୍ନି ପାରୁଛ?
ତୁ ଆଉ ତାଙ୍କ ସଙ୍ଗେ ନାଗିନି, ଚାଲ ଯିବା।
ଆମେ ଚାଲ ଯାଉ। ସଦି ମୋ ପୁରା ଗୁସ୍ତି ଆଟିଟ୍ୟୁଡ।
ହଁ, ମଲା ମୁଇଁ ତୋତେ ଆଟିଟ୍ୟୁଡ ଦେଖାଉଛି।
ଏନେ କଣ କହିଲ?
ଛୁଆ ପାଇଁ ମୁଇଁ ଭାଇ ତମ ଦି ଜଣଙ୍କ ପାଇଁ ଯେତିକି ଚିନ୍ତା କରୁଛି, ବୋଧେ ଜୀବନରେ କାହାରି ପାଇଁ
ୟାର ଦେଖୁନ, ଏନେ କଣ କହିଲ? ଏନେ କଣ କହିଲ ତମେ?
କଣ କହିଲି?
କଣ କହିଲ? ମୁଁ ନିଜେ ବି ଜାଣିନି, ମୋର ଭୁଲି ଗଲି।
ହଁ, ମୁଇଁ ବି ଭାଇ ଜାଣିନି, ମୁଁ ଭାଇ କିରା କହିଛି।
ବର୍ଷା ଦିଦି।
ମତେ ଭାଇ କାଟି ମରୁଛି।
ଏନେ ପାର୍ଲର ଯିବେ।
ପେଟ ବି କାଟି ମରୁଛି। ତାପରେ ଏବେ ପାର୍ଲର ବାହାରିଲି। ଏମାନେ ବାହାରିଲେ କୁଆଡେ ଯେ ଆମେ ବାପୁନକୁ ମୁଇଁ ପାର୍ଲର, ବାପୁନକୁ କହିଲି, ବାପୁନ ମତେ ଟିକେ ପାର୍ଲର ଛାଡ଼ିଦେ, ବାପୁନ ମତେ ପାର୍ଲରରେ ଛାଡ଼ିଦେ। ଯେ ମୁଁ କହିଲି, ତୁ ଚାଲ ପାର୍ଲର ଟିକେ ଯିବୁ। ସେଠୁ କହୁଛି, ମୁଁ କଣ ତମ ଭଳିଆ ଫେସ୍ ମେକଅପ୍ ହେବି? ସେଠୁ କହିଲି, ମୁଇଁ କଣ ଆଣିକି ମେକଅପ୍ ହେଇଯାଉଛି, ବାହାଘର ହେବି କି ଆଉ ମେକଅପ୍ ହେଇଯିବି? ସେଠୁ ତାପରେ ମୁଁ କହିଲି, ଚାଲ ଟିକେ ତୋର ୱାକ୍ସିଂ କରିଦବା, ୱାକ୍ସିଂ।
ମୋର ଟିକେ
ଏ ରୁମର
ତୋର ମୋ ଉଠା ହବ।
ମୋ ରୁମ ହିଁ ନାହିଁ ନା ମୋର।
ସିକୁର ଉଠେଇବା ଯୋଉ ପେଟ ସାରା ରୁମ, ତା ଗୁଡ ତା ପେଟ ଚାରିଆଡେ।
ଚଲ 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 ସ୍ତ୍ରଡୁ।
ମୁଁ ହେଲେ ତାଙ୍କ ହଜବେଣ୍ଡ, ସେ ହେଲେ ମୋ ୱାଇଫ।
I ପତ୍ନୀ ଏବଂ
ପତ୍ନୀ ଏବଂ ପତି।
ଦୁହିଁଙ୍କର ଯୋଡି।
ସେ ବାଏ ବାଏ।
ଟାଟା।
ଭୋକ କଲାନି ଆଉ କେରା ଦିଟା ଖାଇବା।
ବହୁତ କିଛି ସପିଂ କରିବାର ଅଛି।
ହଁ, ତାପରେ ପାଇଁ ନା।
କୋଉଥିପାଇଁ କରାହଉଛି? ନନା ବାହାଘର।
କହିବିନି।
ଏ ଭାଇ, ତମେ ପଛକୁ ଆସ, ମୁଁ ନହେଲେ ତମ ସହ କଥା ହେବିନି। ପଛକୁ ଆସ, ପଛକୁ ଆସ, ମୁଁ ଗଳିକି ପଡିବି ଯଦି। ଭାଇ, ପଛକୁ ଆସୁନ, ଆସ, ମୋ ମଜା କରନି ମୋ ସହ। ପଛକୁ ଚାଲ, ପଛକୁ ଚାଲ। ନନା ମତେ ଧକ୍କା ଦେଇଦେଲେ ଜଷ୍ଟ କିଛି କ୍ଷଣ ପୂର୍ବରୁ।
କେତେ ଟାଇମ୍?
ଓ ତତେ ନନା, ନନା କ୍ୟା ଖାଇସ୍ ତୁମେ?
କିଛି ଖାଇସ୍ତି ନାହିଁ, କିଛି ନାହିଁ।
ନାଇଁ ନା, ଏଇ ଭାଇ, ମୋ ଭାଗ୍ୟ କେତେ ତେଜ।
ରୋଲ ହେଇଥିଲେ ଖାଇଦିଅ।
ମୋ ଭାଗ୍ୟ କେତେ ତେଜ।
କେତେ ଟାଇମ୍?
ନାଇଁ, ଆଉ କରନି, ଥାଉ।
ଲେଟ୍ ହେଲା।
ନାଇଁ।
ବୁଲିବ ଲାଗିନି।
ନାଇଁ, ଖାଇବ ଆହୁରି ତମେ? ନାଇଁ, ମୁଇଁ ଭାଇ ଖାଇବିନି ୟାର। ଦୋଗା ଦିଆ ଓ ଦୋଗା ଦିଆ ବନ୍ଧୁ। ତାଙ୍କ ମୁଣ୍ଡରେ ନାଇଁ ନା, ଏଟା କହୁଛି ନକା। ତମ ହେଲମେଟ ଟା ମସ୍ତ ଲାଗୁଛି। ଦେଖ ଦେଖ, ମୁଣ୍ଡରେ ଭିଡ଼ିକିନା ପଛ ଗୋଟେ ରସି ଭିଡ଼ିଛି ହେଲମେଟ। ଏ ତାକୁ ଏଇଟା କେମିତି ସେ ବାନ୍ଧିଛନ୍ତି। ନନା ଆଇସ୍ତିଡ଼ି ଖାଇବା ପାଇଁ ବିରିୟାନୀ।
ତ ରେଜଲ୍ଟ କାଲିକି ବାହାରୁଛି।
ନନା, କଣ ଦବ ମାଡ଼?
ରହ, କାଲିକି ଜଣା ପଡିବ।
ପେଟଟା ଟିକେ କମ ୟାର ଭାଇ। ବିରିୟାନୀ ନନା ହରକା ଆଡ଼େ ବିରିୟାନୀ ଖାଇବେ। ଏକେ ଏକେ ଖାଇ ଦୋସ୍ତି ମତେ ନାହିଁ।
ଖାଇବନି, ମୁଁ ଆମେ କିରା କରିବି।
ତା ବୋଲେ ତମେ ଖାଇଦବ ଏକେ ଏକେ।
तुम ବିବେକ ଟିକେ ବାଧା ତ ନାନୀ।
बिरयानी खाओ।
ହେ।
बिरयानी का, रोल का, पकौड़ा का।
ହଉ ସାର୍, ଆସନ୍ତୁ ସାର୍, ଆସନ୍ତୁ। କାନରେ, ହାତରେ, ନାକରେ, ପାଟି ଆଙ୍ଗୁଠି ଗେଞ୍ଜି ଗେଞ୍ଜି ଆସନ୍ତୁ ସାର୍।
ଆମେ ଖାଇସ୍ତିନାଡୁ, ଆମେ ବିରିୟାନୀ ଖାଇସ୍ତିନାଡୁ, ତୁ କିଛି କିଛି ନାହିଁ ଖାଇସ୍ତିନାଡୁ।
ସୋ what, ଯିବା।
ପେଟ ଟିକେ ଶାନ୍ତି ଲାଗିଲା।
ମୋ ପେଟ କିଛି ନାହିଁ।
ତୁ ଇଏ ଖାଇଲୁନି କେମିତି?
ହଁ, ଏଇରା ଖାଇବା ଜିନିଷ କି?
ନା, ଆଉ କୋଉଟା ଖାଇବା ଅଖାଦ୍ୟ।
ହଉ ଚାଲ ଯିବା ଜଲ୍ଦି, ମୋ ଲେଟ୍ ହେଲାଣି ନ, ଆଉ ଦୋକାନ ବନ୍ଦ ହେଇଯିବ।
କୋଉଠି ଯିବା?
ଯୋଉ ଓମେନ୍ସ କଲେଜ ତାକୁ।
କେତେ ବାଜିକି? 8ଟା ବାଜିନି।
ହଁ ତ, ସବୁ ଜିନିଷ ଆଣିଲା ଟିକେ। ଦେହ କୋଉଠି ଯାଇ ପଡ଼ି ଯାନି।
ଏପଟେ ମାର ଯିବା, ଆଉ ସିଆଡ଼େ ଗଡ଼ିଯିବା।
ଆଡୁ।
ଆଇ ଯୋଉ ପାଇଁ ଆକ୍ଚୁଆଲି ବର୍ଷାର ବାର୍ଥଡେ ହେଲା 25ରେ।
ବର୍ଷା ଆକ୍ଚୁଆଲି
ତ ଆମେ 24 ନାଇଟ୍ରେ ସେଲିବ୍ରେସନ୍ କରିବାର ଅଛି। ଆଜି ଡେଟ୍ ହେଲା 22।
23।
23, ସରି, 23 ନା? ହଁ।
ହଁ, 23।
ହଁ, ବେଲୁନ ଟିକେ ନାହିଁ।
ଏ ଭାଇ, କୋଉ କଲର? ନାଇଁ ନାଇଁ।
ଅଲଗା କିଛି କଲର ନାହିଁ। କ'ଣ କରିବା, ବେଲୁନ ମିଳିଲାନି ଏଠି।
ଆକ୍ଚୁଆଲି ବର୍ଷାଦିକ ବାର୍ଥଡେ 25 ତାରିଖ, ଆମ 24 ତାରିଖ ନାଇଟ୍ରେ ଧୁମଧାମ ଗୋଟେ ସେଲିବ୍ରେଟ୍ କରିବାର ଅଛି।
ଏଇଆ ବହୁତ ସାରା ବେଲୁନ ଦରକାର ଥିଲା।
1000 ବେଲୁନ ପ୍ଲସ୍।
ଷ୍ଟକ୍ କାହାରି ପାଖରେ ନାହିଁ।
ଦେଖାଯାଉ, ଖୋଜୁ।
ପଡ଼ିବ।
ଏଇ ବାବୁ, ଫୋନ୍ ଧରନା, ଖାଲି ଟୁଙ୍ଗ ଟୁଙ୍ଗ। ହଉ, ଯିବନି କି ତମେ? ଯିବନି? ଚାଲ ଚାଲ, କାଉଣ୍ଟିଂ କାଉଣ୍ଟିଂ। ବେଲୁନ ଦେଖିପାରୁଥିବେ।
ପାଟି ଗୁଳି ହେଇଯିବ ମଣିଷର ଗଣି ଗଣି।
ଏକ୍ସଟ୍ରା ତ ପୁଣି।
ଆଉ କିରା କହୁନୁ କି ପୁଣି?
ଆଉ କିଛି ନାହିଁ।
ଖାଲି ବେଲୁନ ନେବା ବୋଲି ଆଇଛନ୍ତି ଆମେ।
ହଉ, ସେ ଗୋପାଇ ଗୋପାଇ ନାଇଲେ ମୁଣ୍ଡ ଫଟେଇକି ନା।
ଆପଣ ଦେଖିପାରୁଥିବେ।
ଆଣି ପକେଇଲୁ ଏତେ ଗୁଡେ। ଓ ଏଟାରେ ପାଇଁ ଫେଲିଙ୍ଗିନା ଉପରେ ଉଡ଼ିବି ଆକାଶରେ। କଣ ପାଖି ବନ ତମେ ଖୋଲନି ଭାଇ, ଖୋଲନି। କିଛି ନାହିଁ।
ଗୋଟେ
ନାହିଁ ନାହିଁ ନାହିଁ, ତମ ସହ କଥା ହେବିନି। ନାହିଁ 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 ନାହିଁ।
14 Pro Max.
ଦିଅ ଦିଅ, ଆ ପଇଲା ଭାଇ।
ଗୋଟେ ବେଲୁନ ପକେଇବୁ।
କିଛି ନାହିଁ।
କିଛି ନାହିଁ ନା?
କିଛି ନାହିଁ, ବାଳ ନେଇଗଲେ। ନାହିଁ।
ପକୁଛୁ।
ଆଉ ଗୋଟେ ବିଡ଼ା କରିଦେଲ ନା, ଯିବା। ଓକେ, ରେଡି।
ରେଡି ରେଡି, ଚାଲ। ନାଡୁ କହିଦେଇକିନି।
ଭାଗିସ୍ତାନ ଆଡୁ। ହଁ, ନେଇଯାଉଛ ମୋ ବେଲୁନ ଆଡୁ କହୁଛି ଧରିସ୍ତାନ। ଏତିକି ଗୁଡ଼େ ବେଲୁନ ନିଆ ହେଲା, 1000 ପ୍ଲସ୍ ପିସ୍ ନାଇଁ ନା?
1000 ପିସ୍।
ଯୋଉ ନା, ଏଠୁ ଯିବା ଏନେ କୋଉଠି କହିଲ? କଣ୍ଡୁଘର। ନନା ନନା, ତମେ ଛୁଆ ହେଇଯାଉଛ ନାଇଁ ହୋ? ଯିବା ଯିବା, ଏଠୁ ଭାଗିସ୍ ଭାଗିସ୍ ଭାଗିସ୍।
Everybody makes way for the bullet.
Finally ପହଞ୍ଚି
ଫାଇନାଲି ଆଉ ଗୋଟେ ଜାଗାକୁ ଆସିଲୁ।
ଏଇଟା ଧର, ଏଇଟା ଧର। ଯଦି ଆଉ ମୁଣ୍ଡ ଫାଟି ଯାଇଛି,
ତାକି ଦେଖେଇବିନି ତ, ଦେଖିଥିବେ ଆଉ।
ଦେଖିପାରୁଥିବେ।
ସେଟା ତମର ଆଉ କେତେ 2 ଦିନ ଭଲ ହେଇଯାଉଛି।
ତ ଫାଇନାଲି ଆମେ ଏଇଠୁ ନେଇଗଲୁ ବୋଟଲ, ଏଗୁଡ଼ା ବୋଟଲ ଯିବା ନା? ସରିଲା।
ଯିବା, ସରିଲା।
ଆହୁରି କିଛି ଆହୁରି ଆଣିବାର ଅଛି।
ତୁ ଏଇଟା କହିଲୁ ଏଟା ମିଳିବ, ଏଟା।
ତ ମୁଇଁ କ'ଣ କରିବି? ଏଇଟା ଛୁଆ ପାଇଁ ମିଳିଲାନି ଯଦି ଧରିକିନା ଏମିତି ବୁଲୁଛୁ। ତାପରେ ଏଠୁ ଆଉ କିଛି ଗୋଟେ ଆଣିବାର ଅଛି ଏ ଭିତରେ ଯେ ଯାଇଛି ନନାକୁ ଆଉ ଯେତେ ଧନା ହଉଛନ୍ତି କ୍ରାଉନ୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ ମାରାଯାଏ ଇଏ ଝାଲର ଟାଇପ୍ର, ସେଇଟା ଆଣନ୍ତୁ। ତାପରେ ଦେଖାଯାଉ କୁଆଡ଼େ ଯିବା। ନେଇ ଆଇଲେ କ୍ରାଉନ୍ ଫ୍ରାଉନ୍ ଏଗୁଡ଼ା ଇସ୍ତନାଡୁ।
ପିଲାର ମୁଣ୍ଡ ଫାଟି ଯାଇଛି, ଖାଲି ଗାଡି ଚଲେଇ।
କି ବାଇଆ ହଉଛି ଜାଣିଛ ନା, ଆଜି ଖାଲି ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟି ଯାଇଛି, ମାଡ଼ ହେଇଯାଇଛି ବୋଧେ।
ମାଡ଼ ହେଇଯାଇଛି, ଏକ ବୁଦ୍ଧି ବୋଧେ ଭ୍ରଷ୍ଟ ହେଇଯାଇଛି। ଆଉ ଚାଲ ଯିବା, ଚାଲ। ଆଉ କୁଆଡ଼େ ଯିବ ନା?
One hour later.
Ready.
ଦେଖିପାରୁଥିବେ, ଖାଇବା ରେଡି। ମୁଁ ଆସିସାରିଲି। ଆଜି ହେଲାଣି କେତେ ଟାଇମ୍ ହେଲାଣି?
10ଟା।
10ଟାରେ ଆମେ ଆଜି ଖାଉଛୁ, ମାନେ ରାତି ହେଇସାରିଲାଣି ପୁରା। ଆଉ ଜ୍ୟୋତି ଭାଇ, ଖାଇବନି କି? ମେଡିସିନ ଖାଇବ ଯେ ମୁଣ୍ଡ ପାଇଁ।
ସେଇଟା ମୁଁ କହୁଛନ୍ତି, ଖାଇଲେ ଖାଇବେ ଆଉ ମେଡିସିନ ଖାଇବେ।
ଖାଇସାରିଲା ପରେ ଖାଇବୁ ନା।
ତାପରେ ନନା ଓ ଗୋଟେ ଗୋଟେ ଖାଇବ।
ନନା।
ଚାଲ।
ଆଜି ବିରିୟାନୀ।
ଆଜି ଆମ ଖାଇବାରେ କଣ କଣ?
ଆକ୍ଚୁଆଲି ନନାକୁ ଜ୍ୟୋତି ଭାଇ ଆଜି ବିରିୟାନୀ ଖାଇ ଦେଇଥିଲି, ଯୋଉ ଖାଇବାର ଆଜି ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ଏ ଯୋଉ ଖାଉନାହାନ୍ତି।
ତୁ ରୁଟି କା ପାଇଁ ଆଣିଥିଲୁ ଯେ?
ମୋ ପାଇଁ।
ଏଁ?
ମୋ ପାଇଁ।
ମୁଁ ଖାଇଦଉଛି।
ହଁ, ଖାଅ।
ହଉ, ଆଜି ଆମ ଆଇଟମ୍ ରୁଟି, ତରକାରୀ ଆଣ୍ଡ ପନିର ଆଣ୍ଡ କୋବି ସିଝା ଆଣ୍ଡ ଭାତ।
ଏଇଟା କି ତରକାରୀ?
ଘାଣ୍ଟା ଘାଣ୍ଟି।
ଘାଣ୍ଟା ଘାଣ୍ଟି, ଘାଣ୍ଟା ଘାଣ୍ଟି ଘାଣ୍ଟା।
ଘାଣ୍ଟିଆ ଘାଣ୍ଟି।
ଘାଣ୍ଟିଆ ଘାଣ୍ଟି।
ହଉ, ଚାଲ ଖାଇଦବା, ତାପରେ ଶୋଇପଡ଼ିବା ଫୁଟିକି।
ପୁରା କୁକୁରା।
ଖାଇକିନା ଶୋଇପଡ଼ିବା ଆଉ।
ଶୋଇ ପଡ଼ିବା, ଶୋଇ ପଡ଼ିବା, ଆଉ କିଛି
ହଉ।